ବଣାଇ ଉପଖଣ୍ଡର ମହୁଲପଦା ଥାନା ଅନ୍ତର୍ଗତ ବଡ଼ଜଲ ସରକାରୀ ଉଚ୍ଚ ବିଦ୍ୟାଳୟରେ 3 ଦିନ ଧରି ବଦମାସିଆ ଯୁବକ ସ୍କୁଲ ଘରକୁ ନିଜ କବ୍ଜାରେ କରି ହାତରେ ବାଟୁଳି, ଧନୁ ତୀର, ଟାଙ୍ଗିଆ, ଫାଳସିଆ ଧରି ବସିଛି। ସ୍କୁଲ ଭିତରକୁ କାହାରିକୁ ପଶିବାକୁ ଦେଉନାହିଁ। ଯିଏ ଗଲା ତୀର ମାରୁଛି ଯୁବକ ଜଣକ। ତେବେ ସୂଚନା ଅନୁଯାୟୀ ଏହି ଯୁବକ ଜଣକ ହେଉଛି ଫୁଲଝର ଗ୍ରାମର ଯୁବକ ଧନୀ ମୁଣ୍ଡା। ସେ କୌଣସି କାରଣକୁ ନେଇ ବଡ଼ଜଲ ଗ୍ରାମର ସ୍କୁଲକୁ ନିଜ ଅକ୍ତିଆରରେ ରଖି କାହାକୁ ଭିତରକୁ ପ୍ରବେଶ କରିବାକୁ ଦେଉନାହିଁ। ଭୟରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ନିଜ ସ୍କୁଲରେ ନ ପଢ଼ି ନିକଟସ୍ଥ ସ୍କୁଲରେ ଯାଇ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଘଟଣାରୁ ପ୍ରକାଶ ଯେ ଯୁବକଙ୍କୁ କାବୁ କରିବା ପାଇଁ ମହୁଲପଦା ଥାନା ଅଧିକାରୀ ସୁରେଶ ଚନ୍ଦ୍ର ପ୍ରଧାନ ବଡ଼ଜଲ ସ୍କୁଲର ଛାତ ଉପରକୁ ସିଡ଼ିରେ ଚଢୁଥିବା ବେଳେ ହଠାତ୍ ଯୁବକ ଜଣକ ମହୁଲପଦା ଥାନା ଅଧିକାରୀଙ୍କୁ ହାତରେ ତୀର ମାରିଥିବାରୁ ଥାନା ଅଧିକାରୀ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ମୁଁ ଆଜ୍ଞା ଏଇ କ୍ଲଷ୍ଟରର CRCC Haripada Jena. ପ୍ରଥମ ଦିନ ଆମର ହେଡ଼ମାଷ୍ଟରଙ୍କୁ ଆକ୍ରମଣ କରିଥିଲେ। ଓଇ ଯେଉଁ କଣ୍ଟ୍ରାକ୍ଟର ଭାଇ କାମ କରୁଛନ୍ତି, ସେ ମଧ୍ୟ ରବିବାର ଦିନ ଆସିଥିଲେ, ତାଙ୍କୁ ମଧ୍ୟ ତାଙ୍କ ପିଲାମାନଙ୍କୁ ଆକ୍ରମଣ କରିଥିଲେ ସେଇ ବାଟୁଳି ଖଡ଼ାରେ। ତାପରେ ଆମର ଯେଉଁ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ, ତାଙ୍କୁ କାଲି ତୀର ମାରି ଆମର ଆଇସିଙ୍କୁ ଆହତ କରିଛନ୍ତି। ପୁଣି ଆଜି ମଧ୍ୟ ସକାଳେ ସେଇଭଳିଆ ତୀର ମାଧ୍ୟମରେ ଆଉ ଜଣଙ୍କୁ ଆହତ କରିଛନ୍ତି।
ତେବେ ଗତ 3 ଦିନ ହେବ ବଡ଼ଜଲ ଗ୍ରାମର ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବଦମାସିଆ ଯୁବକକୁ ଧରିବାକୁ ମହୁଲପଦା ପୋଲିସ ଏବଂ ଗୋଟିଏ ପ୍ଲାଟୁନ୍ ଫୋର୍ସ ସହିତ ଦମକଳ ବାହିନୀ କର୍ମଚାରୀମାନେ ରାତି ତମାମ ଯୁବକଙ୍କୁ କାବୁ କରିବା ପାଇଁ ଜଗି ରହିଥିବା ବେଳେ ସ୍କୁଲ ଭିତରକୁ କାହାରିକୁ ପ୍ରବେଶ କରିବାକୁ ଦେଉନାହିଁ। ଯିଏ ଗଲା ତାକୁ ତୀର ମାରୁଛି।
ମୋର ନାମ ମଣ୍ଟୁ ନାୟକ। ମୁଁ ଅଷ୍ଟମ ଶ୍ରେଣୀର ପିଲା। ମୁଁ ବଡ଼ଜଲରେ ପାଠ ପଢ଼େ। ଆମ ବିଦ୍ୟାଳୟରେ ଗୋଟେ ଲୋକ ଆସିକି ଆମକୁ ଡରଉଛି, ସାର୍ମାନଙ୍କୁ ଗୁଲର ମାରୁଛି, ଆମମାନଙ୍କୁ ମାରିଛି। 3 ଦିନ ହେଲାଣି ମରଚିଡ଼ି ସ୍କୁଲକୁ ପଢ଼ିବାକୁ ଆସୁଛୁ।
ମୋର ନାଁ ମୀନା ମୁଣ୍ଡାରୀ। ବଡ଼ଜଲ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼େ। 3 ଦିନ ହେଇଗଲାଣି ଏଇ ସ୍କୁଲ ମରଚିଡ଼ି ସ୍କୁଲରେ ପଢ଼ୁଛୁ ଆମେ। ଆମ ବଡ଼ଜଲ ସ୍କୁଲରେ ଗୋଟିଏ ଲୋକ, ଗାଁର ଲୋକଟିଏ ଆସିଛି, ଆମକୁ ହଇରାଣ କରୁଛି, ମାରିବି କହୁଛି, ଗୁଲେର ତୀର ଆଉ କ'ଣ କ'ଣ ଧରିଛି ଆଉ ସାର୍ମାନଙ୍କୁ ବି ମାରୁଛି।
ମୁଁ ନରହରି କିଷାନ, ABO, Lahunipada. ଗତ 2 ଦିନ ହେଲାଣି କେହି ଜଣେ ଦୁର୍ବୃତ୍ତ ସେହି ବିଦ୍ୟାଳୟରେ ରହି ବିଭିନ୍ନ ପ୍ରକାର ଅମାନୁଷିକ କାର୍ଯ୍ୟକ୍ରମ କରୁଛି। ମାନେ ସେ ପିଲାମାନଙ୍କ ହଇରାଣ କରୁଛି। ସେ କ'ଣ ଅସ୍ତ୍ରଶସ୍ତ୍ର ସହିତ ସୁସଜ୍ଜିତ ଅଛି। କେତେବେଳେ ତୀର ମାରୁଛି, କେତେବେଳେ ଆମର ଗୁଲାରି ମାରୁଛି, ଆଉ କେତେବେଳେ ପଥର ମାରୁଛି, ଯାହାଫଳରେ କେତେଜଣ ବି ଇଞ୍ଜୁର୍ଡ଼ ହେଇଛନ୍ତି ପିଲାମାନଙ୍କର। ଆମେ ଯେତେବେଳେ CRCଙ୍କ ଜରିଆରେ ଏ ଖବର ପାଇଲୁ, ଇମିଡ଼ିଏଟ୍ ଆମେ ଥାନାରେ FIR କରାହେଇଯାଇଛି। ତାପରେ ଆମେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତରିତ କରିଛୁ ସୁରକ୍ଷା ଦୃଷ୍ଟିରୁ।
ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେହବା ନ୍ୟୁଜ୍।